ଆମେ କରଙ୍ଗାମାଲ ସୋସାଇଟିରୁ ଖତ ନଉଛୁ ଆରୁ DAP 20-20-13 କେ ଲଗୁଛନ୍ 1500 ଆରୁ ୟୁରିଆ କେ ଲଗୁଛନ୍ 290। ବେଲେ ଆମେ ଅଲଗା ଜାଗାରୁ କିଣିଲେ ବି ତ 50 ଟଙ୍କା ଡିଫରେନ୍ସରେ ଏକା ମିଲୁଛେ ନା ଆଜ୍ଞା। ବେଲେ ଆମେ ଏଇ ସୋସାଇଟିରୁ ନେବାର ମତଲବ କାଣା? 8 ଦିନ ହେଲା ଚକର କାଟୁଛୁ ଯେ ହେତିନା ଆମର 500 ଟଙ୍କା 1000 ଟଙ୍କା ଲସ୍ ଥାନ୍ଲା। ଆମେ ତ ଚାଷୀ ଲୋକ, ଭୂତି କରି ଖାଇବା ଲୋକେ। ହେତ୍କି କମ୍ ନା ମିଲଲେ ତ ଆମେ ହେ ଲୋକ ବି କିଣି ପାରତୁ ନା। ଇତି କମ୍ ମିଲବା ବୋଲିକରି ଆସ୍ନୁ ଯେ ଇତି ବି ହେତ୍କି ଲାଗୁଛି।
ଓରିଜିନାଲ କି ଡୁପ୍ଲିକେଟ୍ କେନ୍ତା ଜାନୁ?
ଓରିଜିନାଲ କି ଡୁପ୍ଲିକେଟ୍ ଯେ ସେଟା କେନ୍ତା କରି ଜାନମୁ ଆଜ୍ଞା? ଆମେ ସେଟା ୟୁଜ୍ କଲା ପରେ ତ ଜାନମୁ।
ଆଜ୍ଞା, ଆଜି ଯେନ୍ କରଙ୍ଗାମାଲ ସୋସାଇଟିକେ ଆସିଛନ୍ ସାର୍ ନେବାର୍ ଲାଗି, ତାର ଅସୁବିଧା ଦେଖା ଦେଇଛି ବୋଲୁଛନ୍, କାଣା କହିବେ ତାର ଉପରେ?
ତାର ଅସୁବିଧା ବେଲେ ଆଜ୍ଞା, ପହଲା କଥା ତ ଦେଖ, ଆମେ ବରଗାଁରୁ ଆସିଛୁ। ବରଗାଁରୁ ଆମକେ 15 କିଲୋମିଟର ହେଇଯାଏସି। ବର୍ଷା ପାଣିରେ ଭିଜି ଭିଜି କରି ଆସିଛୁ। କିନ୍ତୁ ଇନ ସବୁଠାରୁ ବଡ଼ ଅସୁବିଧା ହେଲା ଯେ ଆମେ ଯେନ କିଣି ଯାଉଛୁଁ, ଡିଲର 1600 ଟଙ୍କାରେ ବିକୁଛି ଆର୍ ଆମେ ଇନ ସୋସାଇଟିରେ ଆସିଛୁଁ, ଇନ ଆମକେ 1500 ଟଙ୍କା ମିଳୁଛି। ତ କାଣା ସୁବିଧା ହେଲା ଆଜ୍ଞା?
ଯେ ଆପଣମାନେ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ସାର ବିଷୟରେ ଭଲ କରି ଧ୍ୟାନ ଦିଅନ୍, କିଛି ଟଙ୍କା କମ୍ କର, ଯେନ୍ଟାକି ସବୁ ଚାଷୀ ଲାଗି ସୁବିଧା ହେବ। ଆରୁ ଇନ ଯେନ୍ ଅସୁବିଧା ମାନେ ସମ୍ମୁଖୀନ ହଉଛନ୍, ସେଟା ନେଇ ହେବାର୍ କଥା।